ଏଇ ଭିଡ଼ିଓଟିରେ ଆମେ ଗୋଟେ ଓଡ଼ିଆ ଦରଖାସ୍ତ ପ୍ରାକ୍ଟିସ୍ କରିବା। ପ୍ରାଥମିକ ଶିକ୍ଷାକେନ୍ଦ୍ର ଖୋଲିବା ପାଇଁ ଆମେ ଦରଖାସ୍ତ କେମିତି ଲେଖିବା ଏବଂ କାହା ପାଖକୁ ଲେଖିବା, ଯାହାକି ପରୀକ୍ଷାରେ ମଧ୍ୟ ବାରମ୍ବାର ଆସିଛି, ଗୁରୁତ୍ୱପୂର୍ଣ୍ଣ। ଆସ ଦେଖିବା। ମାନନୀୟ ଶ୍ରୀଯୁକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ, ତାହେଲେ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ପାଖକୁ ଲେଖିବା। ସାଲେପୁର ମଣ୍ଡଳ, ସାଲେପୁର, କଟକ। ବିଷୟ ଲେଖିବା ପ୍ରାଥମିକ ଶିକ୍ଷାକେନ୍ଦ୍ର ଖୋଲିବା ନିମନ୍ତେ। ତା ତଳକୁ ମହୋଦୟ ସମୀପେଷୁ ମହାଶୟ, ନିବେଦନର ଅଭିପ୍ରାୟ ଏହିକି ଯେ ଆମ୍ଭେ ନିମ୍ନ ସ୍ୱାକ୍ଷରକାରୀଗଣ ସାଲେପୁର ମଣ୍ଡଳ ଅଧୀନସ୍ଥ ଭୀମପୁର ଗ୍ରାମର ଅଧିବାସୀ ଅଟୁ। ତାପରେ ଲେଖିବା, ଆମ ଅଞ୍ଚଳଟି ଏକ ଦରିଦ୍ର ଓ ଅନୁନ୍ନତ ଅଞ୍ଚଳ ଅଟେ। ଏଠାରେ ଶତକଡ଼ା 80 ଭାଗ ଲୋକ ଦାରିଦ୍ର୍ୟର ସୀମାରେଖା ତଳେ ରହିଛନ୍ତି। ଶିକ୍ଷା କ୍ଷେତ୍ରରେ ଦାରିଦ୍ର୍ୟ ପ୍ରଧାନ ଅନ୍ତରାୟ ସୃଷ୍ଟି କରିଛି। ଗ୍ରାମରେ ମଧ୍ୟ କୌଣସି ବିଦ୍ୟାଳୟ ନାହିଁ। ଏହି ଅଶିକ୍ଷିତ ଅନଗ୍ରସର ଲୋକମାନେ ସେମାନଙ୍କର ପିଲାମାନଙ୍କୁ ପାଖ ଗାଁରେ ଥିବା ବିଦ୍ୟାଳୟକୁ ପାଠ ପଢ଼ିବାକୁ ଛାଡ଼ନ୍ତି ନାହିଁ। ଗ୍ରାମରେ ପ୍ରାଥମିକ ଶିକ୍ଷାକେନ୍ଦ୍ରଟିଏ ଥିଲେ ଅନ୍ତତଃ ସେମାନଙ୍କର ପିଲାମାନେ ପାଠ ପଢ଼ିବାର ସୁଯୋଗ ପାଇପାରନ୍ତେ। ଏମିତି ଭାବରେ ଆକୁ ଲେଖିବା। ଯେଉଁଠି ଯେମିତି ପ୍ରଥମେ ଦେଖିଛ କମା ଦିଆହେଇଛି, ଯେଉଁଠି ପୂର୍ଣ୍ଣଚ୍ଛେଦ ରହୁଛି ତାକୁ ଠିକ୍ ଭାବରେ ଅନୁସରଣ କର, ଠିକ୍ ଭାବରେ ସେଇଭଳି ଲେଖିବ, କାରଣ ସେଥିପାଇଁ ମଧ୍ୟ ମାର୍କିଂ ଥାଏ। ତାପରେ ଆମେ ଯିବା ଶେଷରେ ଲେଖିବା, ଏଣୁ ବିନୀତ ପ୍ରାର୍ଥନା କରୁ କି ଆପଣ ଦୟାପରବଶ ହୋଇ ଆମ ଅଞ୍ଚଳରେ ଏକ ପ୍ରାଥମିକ ଶିକ୍ଷାକେନ୍ଦ୍ର ଖୋଲିବା ନିମନ୍ତେ ବିହିତ ପଦକ୍ଷେପ ନେଲେ ଆମ୍ଭେମାନେ ଚିର ଉପକୃତ ହେବୁ। ଇତି ଆପଣଙ୍କର ବିଶ୍ୱସ୍ତ 4-5ଟି ନାଁ ଲେଖିଲା ପରେ ଓ ଅନ୍ୟାନ୍ୟ ଗ୍ରାମବାସୀ ବୃନ୍ଦ। ବାଁ ପଟେ ତୁମେ ତାରିଖ ଏବଂ ସ୍ଥାନର ନାଁ ଲେଖିବ। ବହୁତ ସହଜ, କେହି ମୋଟେ ଚାପରେ ରୁହନି, ଚାପମୁକ୍ତ ହୋଇ ଖୁସି ପରୀକ୍ଷା ଦିଅ। ଏ ଚ୍ୟାନେଲରେ ମଧ୍ୟ ଗୋଟେ ଗୋଟେ ଚାପ୍ଟରରୁ ଗୋଟିଏ ଗୋଟିଏ ସରଳାର୍ଥ ଲଙ୍ଗ କୋଶ୍ଚିନ୍ କରାଯାଇଛି, ତୁମେ ଚାହିଁଲେ ସେଗୁଡ଼ିକ ଯାଇକି ଦେଖିପାରିବ। ଯିଏ ଦେଖିନ ଶୀଘ୍ର ଦେଖ। ଯେଉଁ ସାଙ୍ଗମାନେ ଜାଣିପାରୁନାହାନ୍ତି ସେମାନଙ୍କୁ ମଧ୍ୟ ସେୟାର କର। ପରୀକ୍ଷା ସମସ୍ତଙ୍କ ନିଶ୍ଚିତ ଭଲ ହେବ। Wish you all the best.